ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଧନ୍ଦାମୂଳକ ରେଜଲ୍ଟ। କଳାରେ ସର୍ବାଧିକ ପାସ୍ ହାର ରହିଛି 98.58%, ଧନ୍ଦାମୂଳକରେ ପାସ୍ ହାର 99.16% ରହିଛି। କଳାରେ 1,86,685 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବୁର୍ଲା ଭୀମସାରୁ ଆସିଲା ଚିନ୍ତାଜନକ ଖବର। ଭୀମସାରେ ଚିକିତ୍ସା ସମୟରେ ଦୁଇ ଜଣ ଶିଶୁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରେ ସେମାନଙ୍କୁ ବୁର୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। ଦୁଇ ଶିଶୁ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଖରସ୍ରୋତା ପାଣି ବିବାଦକୁ ନେଇ ବିଜେପିର ପ୍ରତିବାଦ। ସମସ୍ତଙ୍କୁ ଆଇନଗତ ସହାୟତା ଦିଆଯିବ। ଏହି ଆନ୍ଦୋଳନରେ ବିଜେପି ସାମିଲ ରହିବ। ବ୍ୟାରେଜ ନିର୍ମାଣ କରି ପାଣି ନିଆଯାଉ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ବିଜେପି ସଭାପତି କିଶୋର ପଣ୍ଡା। ଏ ଘଟଣାରେ 24 ଜଣଙ୍କୁ ପୋଲିସ ଗିରଫ କରିଛି। ଯାଜପୁର ଜିଲ୍ଲା କିଆନାଳ ଛକରେ ଗଛ ଉପୁଡ଼ି ରାସ୍ତା ଜାମ୍ ହୋଇଛି, ଗମନାଗମନ ବାଧାପ୍ରାପ୍ତ ହୋଇଛି। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସହାୟତାରେ ଗଛ କାଟି ରାସ୍ତାଗୁଡ଼ିକୁ ସଫା କରିଥିଲା। ଜଗତସିଂହପୁର ଜିଲ୍ଲା ବେଳାଭୂମିରେ ମଦ ବ୍ୟବସାୟକୁ ବିରୋଧ ନବନିର୍ମାଣ ସମିତି ଓଡ଼ିଶା ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ସମିତି ପକ୍ଷରୁ ଏହାକୁ ବିରୋଧ କରାଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ମଦ ବ୍ୟବସାୟ ହେଲେ ଲୋକେ ସୁରକ୍ଷିତ ବୁଲିପାରିବେ ନାହିଁ ବୋଲି ଅଭିଯୋଗ କରାଯାଇଛି।
ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏ ଅଞ୍ଚଳର ସମଗ୍ର ଲୋକ, ସମଗ୍ର ମଦ ବିରୋଧୀ ଆନ୍ଦୋଳନକାରୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ କେବଳ ପାରାଦୀପ ନୁହେଁ, ଓଡ଼ିଶାର ସମଗ୍ର ସମୁଦ୍ର ତଟବର୍ତ୍ତୀ ଯେତେ ମଦ ଦୋକାନ ହେବ ତାକୁ ଆମେ ତୀବ୍ର ବିରୋଧ କରିବୁ।
ଆମେ ଜିଲ୍ଲାପାଳଙ୍କୁ ଏଇ ଦାବି ରଖୁଛୁ ଯେ ବର୍ତ୍ତମାନ ଯେଉଁ ପାରାଦୀପରେ କରିବା ପାଇଁ ଯାଉଛନ୍ତି ମଦ କୁଡ଼ିଆ, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ପ୍ରତ୍ୟାହାର କରନ୍ତୁ। କାରଣ ନଚେତ୍ ବର୍ତ୍ତମାନ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ଇଏ ପୁରା ନଷ୍ଟ ହେବାକୁ ଯାଉଛି।
ବୌଦ୍ଧ କଣ୍ଟାମାଲ ବ୍ଲକ ବିଳାସପୁର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଡିଓଙ୍କଠାରେ ଫେରାଦ ହୋଇଛନ୍ତି ବାସହୀନ ପରିବାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ସେମାନଙ୍କ ନାମ ଅଧିକାରୀମାନେ ଲେଖିକି ନେଇନଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ବେଆଇନ ଭାବରେ ଭାଙ୍ଗ ବିକ୍ରି କରିବା ଅଭିଯୋଗରେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ନବକଳେବର ରୋଡ ନୂଆ ସାହିର ରଞ୍ଜନ କୁମାର ସାହୁ। ତାଙ୍କ ନିକଟରୁ 7 କେଜି ବଟା ଭାଙ୍ଗ ଜବତ ହୋଇଛି। ଦାଦାବଟି ଆଦାୟ କରିବା ଅଭିଯୋଗରେ ଜଣକୁ ଗିରଫ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଅଭିଯୁକ୍ତ ହେଉଛନ୍ତି ବିଷ୍ଣୁପ୍ରସାଦ ମହାପାତ୍ର। ସ୍ଥାନୀୟ ଅଞ୍ଚଳରେ ସେ ବ୍ୟବସାୟୀଙ୍କୁ ଦାଦାବଟି ମାଗି ଭୟଭୀତ କରାଉଥିଲେ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗି ପଞ୍ଚାୟତର ବିଦ୍ୟୁତ୍ ବିଲ୍ ବାକି ଥିବାରୁ ପାଣି ପମ୍ପ ବନ୍ଦ। କନିଷ୍ଠ ଯନ୍ତ୍ରୀଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଘେରାଉ। ହିତାଧିକାରୀଙ୍କ ବିଲ୍ କେତେ ବାକି ଅଛି କନିଷ୍ଠ ଯନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ ଲୋକେ।
ଜଳଧାରାର ପାଣି ଦିଆଯାଉଛି। ଆମ ଗାଁକୁ ପାଣି 4 ଦିନ ହେଲା ଲାଇନ୍ କାଟିଲେଣି। ଯେଉଁ ଲାଇନ୍ କାଟିଲେଣି, ସେ ଆମେ ପଚାରିବାରୁ ଅଫିସକି ଆସି ସେମାନେ କହୁଛନ୍ତି 2019ରୁ ସେ ଆମକୁ ପଇସା ପେମେଣ୍ଟ କରିନାହାନ୍ତି।
ଆନନ୍ଦପୁର ଘସିପୁରାରେ ହେବ ଉନ୍ନତମାନର ବସ୍ଷ୍ଟାଣ୍ଡ। ଏନେଇ ବିଭାଗୀୟ ଯୁଗ୍ମ ସଚିବ ଦେବଦତ୍ତ ସୁରଞ୍ଜିତା ଜେନା ଆନନ୍ଦପୁରରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିଭାଗୀୟ ଅନୁମୋଦିତ ଡିଜାଇନ୍ ଅନୁଯାୟୀ ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ପ୍ରତୀକ୍ଷାଳୟ, ବିଶ୍ରାମ ଗୃହ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ ଆଦି ରହିବ।
OSRTC ତରଫରୁ ଆମେ ବ୍ଲକ ଲେଭେଲ୍ ବସଷ୍ଟାଣ୍ଡ ବର୍ତ୍ତମାନ ନିର୍ମାଣ କରୁଛୁ। ସେ ପରିପ୍ରେକ୍ଷୀରେ ଆମେ ଆଜି ଆସି ଘସିପୁରା ଆଣ୍ଡ ଆନନ୍ଦପୁରର ବସଷ୍ଟାଣ୍ଡ ଜାଗା ଦେଖିବା ପାଇଁ ଆସିଥିଲୁ। ଦୁଇଟି ଯାକ ଡେଭଲପମେଣ୍ଟ ପୁରା ଆମେ କରିବୁ ଆମ ତରଫରୁ, OSRTC ତରଫରୁ। ଲାଗୁଛି ମାସେ 2 ମାସ ଭିତରେ କାମ ଆରମ୍ଭ ବି ହେବ।
ଟାଟା ପାୱାରର ପ୍ରବେଶ ପରେ କମ୍ପାନୀର ଏକପାଖିଆ ନୀତି ଯୋଗୁଁ ରାଜ୍ୟରେ ଥିବା ଟ୍ରାନ୍ସଫର୍ମର ୟୁନିଟ୍ ଏବଂ ବିଭିନ୍ନ ସଂସ୍ଥାଗୁଡ଼ିକ ଟେଣ୍ଡର ଭାଗ ନେଇପାରିବେ ନାହିଁ ଏବଂ ଏହି ସଂସ୍ଥାଗୁଡ଼ିକ ପାଖରେ BIS, BE ଏବଂ ISO ଭଳି ମାନ୍ୟତା ଥିଲେ ମଧ୍ୟ ସେମାନଙ୍କୁ ଭେଣ୍ଡର ଭାବରେ ବିଚାର କରାଯାଉ ନାହିଁ ବୋଲି ରାଜ୍ୟ ଟ୍ରାନ୍ସଫର୍ମର ପ୍ରସ୍ତୁତକାରୀ ସଂଘର କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛନ୍ତି।
ଆଜି 50 ବର୍ଷ ହେଲା ଷ୍ଟେଟ୍ରେ ମେଟେରିଆଲ ପରଚେଜ୍ ହେଉଥିଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାଲିଥିଲା, ସଂସ୍ଥା ଚାଲିଥିଲା ଆଉ MSME policy ବି ଇମ୍ପ୍ଲିମେଣ୍ଟ ହେଇକି ଚାଲିଥିଲା। ଏଇ ଜାଗା ଯେତେ MSME power ସେକ୍ଟରକୁ ଡିପେଣ୍ଡ କରିଥିଲେ, crores and crore rupees liabilities bank loan ନେଇକରି ସଂସ୍ଥାକୁ କରିଥିଲେ। କାହାକୁ ଆଖିରେ ରଖିକି? ପାୱାର ସେକ୍ଟରକୁ ଆଖିରେ ରଖିକି କରିଥିଲେ।
ବନ୍ଦ ତ ହେଇଗଲାଣି ପ୍ରାୟ। ତେଣୁ ମୁଁ ସରକାର, ଆମେ ତ ସରକାରଙ୍କ ଅଣ୍ଡରରେ ଥିଲୁ ବିଗତ, ଆଜି ଭବିଷ୍ୟତରେ, ଅତୀତରେ ଯେତେ ବି ଆମର ଓଡ଼ିଶାରେ ଯେତେ ଟ୍ରାନ୍ସଫର୍ମର ସବୁ ଆମେମାନେ ହିଁ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିକି।
ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଚୟନରେ ଅନିୟମିତତା ଅଭିଯୋଗ। ସମ୍ବଲପୁର ଜିଲ୍ଲା ଢେଢ଼ାଖୋଲ ବ୍ଲକ ବୈଷ୍ଣବଝୁଲି ଅଙ୍ଗନବାଡ଼ି କେନ୍ଦ୍ରର ଘଟଣା। ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତ କରାଯିବା ନେଇ ଦାବି ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଆମେ ଯେଉଁ ଅଙ୍ଗନବାଡ଼ି ପ୍ରାର୍ଥିନୀମାନେ ପକାଇଥିଲୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ, ସେଇ ପ୍ରାର୍ଥିନୀ ଯେଉଁ ମାର୍କ ଲିଷ୍ଟରେ ଯେଉଁ ଅଧିକ ମାର୍କ ଥିବ ସେ ହିଁ ସିଲେକ୍ସନ୍ ହେବ।
କିନ୍ତୁ ସେ କମ୍ ମାର୍କ ପାଇ ସେ ସିଲେକ୍ସନ୍ ହେଇଛି।
ଯାହା ଏଜ୍ ପାର୍ ଗାଇଡ଼ଲାଇନ୍ ଯାହା ଅଛି, ଯେତିକି ଆପ୍ଲିକାଣ୍ଟ ଥିଲେ ସେ ଭିତରେ ସମସ୍ତଙ୍କର ମାର୍କ କମ୍ପେୟାର କରାହେଇଥିବ, ଯାହାର ହାଏଷ୍ଟ ମାର୍କ ହେଇଥିବ ଆକର୍ଡ଼ିଂଲି ତାକୁ ସିଲେକ୍ଟ କରାହେଇଥିବ।
ବିଜେଡିରେ ମିଶିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ। ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କର୍ମୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉପଢୌକନ ଦେଇ ସ୍ୱାଗତ କରିଥିଲେ ମନ୍ତ୍ରୀ।
ସମର୍ଥିତ ୱାର୍ଡ଼ ମେମ୍ବରମାନେ ପ୍ରାୟ 500 ସମର୍ଥକଙ୍କୁ ଧରି ଆଜି ଯେହେତୁ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ସ୍ଥାପନ।
ମରିଚପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାରତୀ ସ୍ୱାଇଁ ତାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯେଉଁ ଭାଇମାନେ ଆଜି ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ମୁଁ ଜୋନ୍ ସଂଯୋଜକ ହିସାବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଇଣ୍ଡୋର ଷ୍ଟାଡିୟମ ଘୋଷଣା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। 6 କୋଟି ଟଙ୍କାର ଅନୁମୋଦନ ପାଇଁ ବାଲୁଗାଁ ଏନ୍ଏସି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟକ ଯୁବକ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ଯାଜପୁର ଜିଲ୍ଲାରେ 75ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। କିନ୍ତୁ କରୋନା କଟକଣା ପାଇଁ କୌଣସି ପ୍ରକାର ପ୍ୟାରେଡ୍ ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। କେବଳ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଚଳିତ ବର୍ଷ ଆମେ 2021 ମସିହାରେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହି ଅବସରରେ ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠି ଜିଲ୍ଲାପାଳ ଆମର ପତାକା ଉତ୍ତୋଳନ କରିବେ। ଠିକ୍ 9ଟା 15 ମିନିଟ୍ ସମୟରେ, 15 ତାରିଖ ଦିନ ସକାଳ 9ଟା 15 ମିନିଟ୍ ସମୟରେ ଆମର ଜାତୀୟ ପତାକା ଉତ୍ତୋଳନ କରାଯିବ। ତା ପୂର୍ବରୁ ଆମର ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ତାପରେ ଏଇ ଯେଉଁ ଜାତୀୟ ପତାକା ଉତ୍ତୋଳନ 9ଟା 15 ହେବ, ସେତେବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଦୁଇଟି ଫାଇଲ୍ ଆମର ରହିଛନ୍ତି ବା ଦୁଇଟା ପ୍ଲାଟୁନ୍ ରହିଛନ୍ତି ପୋଲିସର ଏବଂ ପୋଲିସ ବ୍ୟାଣ୍ଡ।
କବି ଶୁଭେନ୍ଦୁ କୁମାର ମହାପାତ୍ରଙ୍କ କବିତା ସଂକଳନ ଏଇ ତ ଜୀବନ ପୁସ୍ତକ ଉନ୍ମୋଚନ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ସାରା ଆକାଶ କ୍ଲବ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାରୋହରେ ବହୁ ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହିଥିଲେ।
ତଥା ବିଭିନ୍ନ ସାହିତ୍ୟ, ରାଜ୍ୟସ୍ତରୀୟ ସାହିତ୍ୟ ଅନୁଷ୍ଠାନରୁ ମୁଁ ସମ୍ମାନିତ ହେଇସାରିଲିଣି, କିନ୍ତୁ ଆମର ସରକାରୀ ସ୍ତରରେ ମୁଁ କୌଣସି ପ୍ରକାର ସମ୍ମାନିତ ରାଜ୍ୟସ୍ତରୀୟ ହେଇନାହିଁ। ଯଦି ବା ଜିଲ୍ଲାସ୍ତରୀୟ ହେଇଛି, କିନ୍ତୁ ରାଜ୍ୟସ୍ତରୀୟ ହେଇନାହିଁ।
ଶୁଭେନ୍ଦୁ ମହାପାତ୍ର ଲିଖିତ ଏଇ ତ ଜୀବନ କବିତା ପୁସ୍ତକର ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ଏଠାରେ ମୁଁ ଯୋଗ ଦେଇଛି।
ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଦ୍ୱାରା ତିଆରି ରାକ୍ଷୀ ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ଉଦ୍ଘାଟନ କରିଛନ୍ତି। ଆଚାର୍ଯ୍ୟ ହରିହର ଛକଠାରେ ଥିବା ଡିଆର୍ଡିଏ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏହି ଷ୍ଟଲ୍ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଶ୍ରୀ ସୁବର୍ଣ୍ଣମେରୁ ଶୈବପୀଠଠାରେ ସ୍ୱେଚ୍ଛାକୃତ ରକ୍ତଦାତା ପରିଚୟ ପତ୍ର ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମକୁ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର କାର୍ଯ୍ୟକର୍ତ୍ତା ଉନ୍ମୋଚନ କରିଥିଲେ। ରାଜ୍ୟ ରକ୍ତଦାତା ସଂଘ ସୁବର୍ଣ୍ଣପୁର ଶାଖା ସଭାପତି ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ବୟନଶିଳ୍ପ ଉପନିର୍ଦ୍ଦେଶକ କାର୍ଯ୍ୟାଳୟକୁ ସରକାରୀ ବୟନଶିଳ୍ପ କରାଯିବା ଘଟଣାର ପ୍ରତିବାଦ। ଜିଲ୍ଲା ବଣିକ ସଂଘ ଏହାକୁ ବିରୋଧ କରିଛି। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଚେତାବନୀ ଦିଆଯାଇଛି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ଏହା ଯୁକ୍ତିଯୁକ୍ତ ଜିନିଷ ପରୀକ୍ଷା ନିରୀକ୍ଷା କରି ପୁଣି ଥରେ ସେଇ ଡେପୁଟି ଡାଇରେକ୍ଟର ଅଫିସକୁ ଏଠୁ କରନ୍ତୁ କିମ୍ବା ଯୁଗ୍ମ ନିର୍ଦ୍ଦେଶକ ଅଫିସକୁ ପୁଣି ଥରେ ଏଠି ଚାଲୁ କରୁ, ଏହା ଆମର ନ୍ୟାଯ୍ୟ ଦାବି ଅଟେ।
ଭୁବନେଶ୍ୱର ସିଆର୍ପିଏଫ୍ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପିଟିଲା ବାଲି ବୋଝେଇ ହାଇୱା। ଏଥିରେ ରାସ୍ତାରେ କାମ କରୁଥିବା 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇୱା ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବଛୋଳ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଉଭୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର। ପୋଲିସ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସକୁ ବଡ଼ ସଫଳତା। ଟାଙ୍କୋଳ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 5 ଜୁଆଣିକୁ ଗିରଫ କରିଛି। ସେମାନଙ୍କଠାରୁ 20ଟି ବାଇକ୍, 3ଟି ମୋବାଇଲ ଏବଂ 51,400 ଟଙ୍କା ଜବତ କରାଯାଇଛି।
ଜଙ୍କିଆ ଥାନା ପୋଲିସ ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟାଙ୍କଲରେ ଥିବା ଜଙ୍ଗଲରେ ଗୋଟେ ଜୁଆ ଆଡ଼ା ଉପରେ ଚଢ଼ଉ କରିଥିଲା, ଯେଉଁଥିରେ 5 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। 51,400 ଟଙ୍କା ଜବତ ହେଇଛି, 20ଟି ବାଇକ୍ ଜବତ ହେଇଛି ଏବଂ 3ଟି ମୋବାଇଲ ମଧ୍ୟ ସିଜ୍ ହେଇଛି। ଏ ସମ୍ବନ୍ଧୀୟ ଗୋଟିଏ କେସ୍ ମଧ୍ୟ ହେଇଛି, କାଲି ସମସ୍ତଙ୍କୁ ଫରୱାର୍ଡ଼ କରାଯିବ।
ରାସ୍ତାରେ ଜଳିଗଲା ବାଇକ୍। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ବଜାର ପୋଲ ଉପରେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବୌଦ୍ଧ କଣ୍ଟାମାଲ ଅବକାରୀ ବିଭାଗ ଚଢ଼ାଉ କରି ଘଣ୍ଟାପଡ଼ା ଏବଂ କଣ୍ଟାମାଲ ଗ୍ରାମରୁ 27 ଲିଟର ଦେଶୀ ମଦ ଏବଂ 25 ଲିଟର ବିଦେଶୀ ମଦ ଜବତ କରିଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଛି। ଦୁର୍ଗାପୂଜା ପାଇଁ କଟକ ମହାନଗର ଶାନ୍ତି କମିଟିର ଜରୁରୀ ବୈଠକ। ରାଜ୍ୟ ସରକାରଙ୍କ ଏସ୍ଓପିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂଜା କମିଟି କର୍ମକର୍ତ୍ତା। ବୈଠକରେ ଶାନ୍ତି କମିଟିର ସଦସ୍ୟ, ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
କୋଭିଡର ଗାଇଡଲାଇନକୁ ଭଲ ଭାବରେ ପାଳନ କରାଯିବ। କୌଣସି କୋଭିଡର ଗାଇଡଲାଇନକୁ ଭାୟୋଲେଟ୍ କରାଯିବ ନାହିଁ। ଗାଇଡଲାଇନ ଭିତରେ ରହିକି ଯଦି ପୂର୍ବ ଭଳି ପୂଜା ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାନେ ଗୁଡ୍ ନ୍ୟୁଜ୍ ହେଇପାରିବ। ଆଉ ମୋର ଶେଷରେ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଥିବ, ମା ଦୁର୍ଗାଙ୍କର ଇଚ୍ଛା ଥିବ, ନିଶ୍ଚିତ ଭାବରେ ଯାହା ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବକୁ ସ୍ୱାଗତ ଯୋଗ୍ୟ କରିହେବ।
ମୃଣ୍ମୟୀ ମୂର୍ତ୍ତିର ଯେଉଁ ଅବୟବ ତାହା ଯାହା ଆମର ପରମ୍ପରା ଅନୁସାରେ ତାର ଉଚ୍ଚତା ଯାହା, ତାହା ଅପରିବର୍ତ୍ତିତ ହେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଏବଂ ବିନା ପର୍ଦ୍ଦାରେ ସାମ୍ନା ପଟେ ପର୍ଦ୍ଦା ପକେଇକିରି ମାଆଙ୍କର ପୂଜା ହେବ, ଇଏ ଅସମ୍ମାନ ହେବ ମାଆଙ୍କୁ। ସେଥିପାଇଁ ଦ୍ୱିତୀୟ ବିନ୍ଦୁ ହେଉଛି ଏ ଆଲୋଚନାର ଯେ ସାମ୍ନାରେ କଭରେଜ ରହିବ ନାହିଁ।
କଟକ କିଶନଗର ଥାନା ରଟିଲ ପଞ୍ଚମୁଖୀ ହନୁମାନ ମନ୍ଦିର ଭଙ୍ଗାଯିବା ନେଇ ନିଷ୍ପତ୍ତି। ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ହେଲେ ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରି ହନୁମାନ ମନ୍ଦିର ଏବଂ ଆଖପାଖ ମନ୍ଦିର ଭଙ୍ଗାଯିବା ନେଇ ଜିଲ୍ଲାପାଳ କହିଛନ୍ତି।
ଅନ୍ୟତ୍ର ମନ୍ଦିର ଭଙ୍ଗା ନଯାଇ ପଞ୍ଚମୁଖୀ ହନୁମାନ ମନ୍ଦିରଟା ଭଙ୍ଗାଯାଉ। ଯଦି ପ୍ରଶାସନ ତରଫରୁ ତାଙ୍କୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଭାଙ୍ଗି ଦିଅନ୍ତୁ। କିନ୍ତୁ ଆମେମାନେ କେହି ପବ୍ଲିକ ବି କେହି ଆଉ ବିରୋଧ କରିବେନି, କାହିଁକିନା ପବ୍ଲିକ ବହୁତ କଷ୍ଟ କଲେଣି।
ଆମେ ଆକଳନ କରିଛୁ ଆଉ ଏବଂ ଆମେ ଗ୍ରାମବାସୀ ସମସ୍ତଙ୍କୁ ଏଠି କହିଛୁ, ଯେହେତୁ ସୁପ୍ରିମକୋର୍ଟରେ ଆମେ ଆମର କେସ୍ ଡିସମିସ୍ ହେଇଯାଇଛି ଏବଂ ମାନ୍ୟବର ଏନ୍ଜିଟିଙ୍କର ଅର୍ଡ଼ର ରହିଛି, ସେଥିପାଇଁ ସବୁ ଏ ମନ୍ଦିର କମ୍ପ୍ଲେକ୍ସ ଆଉ ତା ପାଖାପାଖି ଯାହା ଷ୍ଟ୍ରକ୍ଚର ରହିଛି ସବୁଗୁଡ଼ିକ ଆମେ ଏଭିକ୍ସନ୍ କରିବୁ ଏବଂ ସେମାନଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ସେମାନେ ଏ କାର୍ଯ୍ୟରେ ଆମକୁ ସହଯୋଗ କରିବେ।
ଯାଜପୁର ପୌରାଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ସହରବାସୀ ହନ୍ତସନ୍ତ। ସାମାନ୍ୟ ବର୍ଷାରେ ସହରର ଦୋକାନ ବଜାରରେ ପାଣି ପଶୁଛି। ଫଳରେ ଯାତାୟାତ ନେଇ ସମସ୍ୟା ଭୋଗୁଛନ୍ତି ସହରବାସୀ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ପାଣି ଯେ ଟୋଟାଲ ଲହଡ଼ି ଭାଙ୍ଗୁଛି, ଆମେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ନାଳ ଗୁଡ଼ା ସଫା କରୁନାହାନ୍ତି, କୌଣସି ଜାଗା ବି ସଫା କରୁନାହାନ୍ତି। ଯଦି ମାନେ ସଫାସଫି କରନ୍ତେ, ଦେଖୁଛନ୍ତି ବର୍ଷା ଦିନ ଆଇଲାଣି, କିନ୍ତୁ ସଫାସଫି କରୁନାହାନ୍ତି। ଜାଣୁଛନ୍ତି ଆଗକୁ ବର୍ଷା ଦିନ ଆସିଛି ଯେ ସଫାସଫି ହୁଅନ୍ତେ। ରାସ୍ତା ସବୁ ଡେଭଲପମେଣ୍ଟ କଲାଣି, କିନ୍ତୁ ଦେଖିଲା ବେଳକୁ ଯାଜପୁରରେ ଏଇଭଳିଆ ଅବସ୍ଥା।
ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ କଲେଜର ୟୁଜି ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ। ମହାମାରୀରେ ସମସ୍ତ ପରୀକ୍ଷା ଅନଲାଇନରେ କରିବାକୁ ଛାତ୍ରଛାତ୍ରୀ ଦାବି ଉଠାଇଛନ୍ତି। କଟକ ହିନ୍ଦୁ ସଭା ପକ୍ଷରୁ ସଫେଇ କର୍ମଚାରୀଙ୍କୁ ନେଇ ଆଲୋଚନା ସଭା। ଇପିଏଫ୍ ଏବଂ ଇଏସ୍ଆଇର ହିସାବ, ବର୍ଷାଦିନେ ଛତା, ଜୋତା, ସାମାଜିକ ସୁରକ୍ଷା ଏବଂ ସମ୍ମାନ କିଭଳି ପାଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଏନେଇ ସିଏମ୍ସି କମିଶନକୁ ଏକ ଦାବିପତ୍ର ଦିଆଯିବାକୁ ନିଷ୍ପତ୍ତି ହୋଇଛି।
ପ୍ରଥମ କଥା ହେଉଛି ଯେ ଯେଉଁମାନେ ଦୀର୍ଘ ବର୍ଷ ହେଲା କାମ କରିକି ଆସିଲେଣି, ସେମାନଙ୍କର ଯେଉଁ EPF ଏବଂ ESI କଟୁଛି ତାଙ୍କ ଦରମାରୁ, ସେମାନଙ୍କୁ ତାଙ୍କ ହିସାବ ଦିଆଯାଉ ଏବଂ ତାଙ୍କୁ ସେଫ୍ଟି ମେଜର ଦିଆଯାଉ, ଯେଉଁ ବର୍ଷାରେ ରେନକୋଟ୍ ଦିଆଯାଉ, ଛତା ଜୋତା ଦିଆଯାଉ। ଏଇଟା ମଧ୍ୟ ଦ୍ୱିତୀୟ। ଏବଂ ସବୁଠୁ ତୃତୀୟ କଥା ହେଉଛି ଯେ ଯେହେତୁ ସମାଜରେ ସେମାନେ ସବୁ ନିମ୍ନ ବର୍ଗରେ ରହୁଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ ଏବଂ ସମ୍ମାନ ଦିଆଯାଉ।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ସଭାଗୃହ ଉଦ୍ଘାଟିତ ହୋଇଛି। ଏଥିରେ ପାଟନା ବିଧାୟକ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପାଟନା ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପାକିସ୍ତାନରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ଏବଂ ହିନ୍ଦୁକୁ ନିର୍ଯାତନା ଅଭିଯୋଗରେ ଦାବିପତ୍ର ପ୍ରଦାନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସ୍କୁଲ ମିଶ୍ରଣକୁ ବିରୋଧ, ଏନେଇ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆନନ୍ଦପୁର ଧକୋଟା ପଞ୍ଚାୟତ କୁଣ୍ଡକ ଗାଁର ସ୍କୁଲକୁ ଅମରାଙ୍ଗ ସ୍କୁଲରେ ମିଶ୍ରଣ କରାଯିବାକୁ ନେଇ ବିରୋଧ କରୁଛନ୍ତି ଅଭିଭାବକ।
ଆମ ଗାଁରେ ଗୋଟେ ବିଦ୍ୟାଳୟ ଥିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଏବେ ଆମେ ଖବର ପାଉଛୁ ସେ ବିଦ୍ୟାଳୟଟି ଉଠି ଯାଉଛି। ତେଣୁ ଆମେ ଗ୍ରାମବାସୀ ବହୁତ ମର୍ମାହତ ଏକଥା ଶୁଣିବା ପାଇଁ ଶୁଣିକି, ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ଆସୁଛୁ, ଦ୍ୱାରସ୍ଥ ହେବା ପାଇଁ ଆସୁଛୁ, ଯେମିତି ଆମ ସ୍କୁଲଟି ରହିବ।
ତାଙ୍କୁ ଆମର ଅନ୍ୟ ଅଭିଭାବକ ପିଲାମାନଙ୍କର ଛୁଆ ଅଛନ୍ତି, ସେମାନେ ଆଡ଼ମିସନ୍ କରିବା ପାଇଁ ବି କହିଲେ।
ଏ ସେଟାକୁ ରିସିଭ୍ କଲେନି, କହିଲେ ମୁଁ ଆଡ଼ମିସନ୍ କରିପାରିବିନି, ତୁମ ପିଲାମାନେ ଅନ୍ୟ ସ୍କୁଲରେ ପଢ଼ୁଛନ୍ତି, ତେଣୁ ଏଠି ଆଡ଼ମିସନ୍ କରିପାରିବିନି। ଏସବୁ ଦୁନିଆ ଅସୁବିଧାରେ ସେ ମ୍ୟାଡ଼ାମ୍ ଆମକୁ ପକେଇକି ଆମ ସ୍କୁଲଟାକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି।
ଦୋକାନ ଗୃହ ଭଙ୍ଗାକୁ ବ୍ୟବସାୟୀଙ୍କ ବିରୋଧ। ଦୀର୍ଘ 50 ବର୍ଷ ହେବ ସାଲେପୁର କିଶୋରନଗର ହାଇସ୍କୁଲ ବଜାରରେ ଦୋକାନ ଗୃହ ରହିଛି। ତେବେ ଦୋକାନ ପଛରେ ଥିବା ଜମିର ମାଲିକ ଜେସିବି ଲଗାଇ ଦୋକାନ ଭାଙ୍ଗିବାକୁ ନେଇ ତହସିଲଦାରଙ୍କୁ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ଆମ ବଜାରର ଦୋକାନ ସବୁ ଆଜିକି 40-50 ବର୍ଷ ହେଲାଣି ଦୋକାନ ଚାଲିଛି। ସେଇ ଦୋକାନରେ ସେମାନେ ଛୁଆ ପିଲା ପୋଷି ଖଣ୍ଡେ ଖଣ୍ଡେ କେବିନ୍ ପକେଇଛନ୍ତି, ଛୋଟ ଛୋଟ ପିଲାଙ୍କୁ ପୋଷିକି ଆଜି ପର୍ଯ୍ୟନ୍ତ କରିଛନ୍ତି।
ଇଏ ଆର କ୍ଷତିପୂରଣ ଆର କିଏ ଦେବ ଏବଂ ଏ ଯେଉଁ ଜାଗା ଭଲ ମନ୍ଦ ହେଇଛି ତାର ପ୍ରକୃତ ଇନକ୍ୱାରି କରାଯାଉ।
ସ୍ଥିତିବାନ ଜାଗା ଅଛି। ସେ ମାନେ ସେ କହୁଛନ୍ତି ସେ ଯେଉଁ ଦୋକାନ କରିଛନ୍ତି ତାଙ୍କର ଜାଗାରେ କରାହେଇଛି, କିନ୍ତୁ ମପା ହେବା ପାଇଁ ଯଦିଓ କରାହେଇଥିଲା ଯେ ତାଙ୍କ ସ୍ଥିତିବାନ ଜାଗାକୁ ବାହାର କରାହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ବାହାରିନି। ସେ କ'ଣ ଖୋଳି ଦେଇଛନ୍ତି, ସେଥିପାଇଁ କି ତାକୁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି।
ପଞ୍ଚାୟତ ପୌର ପରିଷଦ ନିର୍ବାଚନକୁ ଆଖିଆଗରେ ରଖି ଝାରସୁଗୁଡ଼ା ବିଜେଡି କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଥିଲା। ବ୍ରଜରାଜନଗର ଏବଂ ବେଲପାହାଡ଼ରେ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଦଳର ସ୍ଥିତି ଏଠି ବହୁତ ମଜବୁତ ଅଛି। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, ଆମେ ସାରା ଜିଲ୍ଲାରେ ସଂଖ୍ୟାଧିକ ଭୋଟ ଗତ 19 ନିର୍ବାଚନରେ ବି ପାଇଥିଲୁ ଏବଂ ଯାହା ତା ପୂର୍ବରୁ କହୁଥିଲି, ନବବାବୁଙ୍କର ଯୋଗଦାନ ଫଳରେ ସମ୍ପୂର୍ଣ୍ଣ ଭାବରେ ସାରା ଜିଲ୍ଲାରେ ବିଜେଡ଼ିର ଯେଉଁ ସାଂଗଠନିକ ଶକ୍ତି ବହୁ ଗୁଣରେ ବଢ଼ିଛି।
ଝାରସୁଗୁଡ଼ା ଜିଲ୍ଲାର ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ଆମର ଅଞ୍ଚଳବାସୀଙ୍କର ସମସ୍ତ ସେବା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଯେଉଁ ଅଛି, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥିଲୁ।
ଟିକା ନ ନେଲେ ରାସନ କାର୍ଡ କଟିଯିବା ଗୁଜବକୁ ନେଇ ଟିକା କେନ୍ଦ୍ରରେ ପ୍ରବଳ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ହେଲେ ଟିକା କେନ୍ଦ୍ରରେ 200 ଟିକା ଉପଲବ୍ଧ। ଟିକା ଗଣନା ପରେ ଫେରାଇ ଦିଆଯାଇଥିବାରୁ ନିରାଶ ହୋଇଛନ୍ତି ଶତାଧିକ ଲୋକେ।
ସାର୍, କରୋନା ଟୀକା ପାଇଁ ଆସିଛୁ, ଆମେ 3 ଦିନ ହେଲାଣି ଫେରୁଛୁ, ଆଉ ମିଳୁନି, ପହଞ୍ଚି ପାରୁନି। ଲାଇନ୍ରେ ଆସିକି ଛିଡ଼ା ହେଇଯାଉଛୁ ଆଉ ରିଟର୍ଣ୍ଣ ହେଇଯାଉଛୁ। ଏବେ କହୁଛନ୍ତି କ'ଣ କରୋନା ଟୀକା 15 ତାରିଖ ଭିତରେ ନ ନେଲେ ସବୁ ରାସନ କାର୍ଡ଼ କାଟିଦେବୁ ବୋଲି କହୁଛନ୍ତି। ସେଇଥିପାଇଁ ଲୋକ ଏତେ, କାଲି ତ ଅଳ୍ପ ଥିଲେ, କାଲି ଯେତିକି ଥିଲେ ଅଧେ ଲୋକ ଫେରି ଯାଇଥିଲେ, ଆଜି ପୁରା 3 ଗୁଣା ଲୋକ ହେଇଯାଇଥାନ୍ତି।
କରୋନା ଟୀକା ପାଇଁ 1:30ରେ ପହଞ୍ଚିଛୁ ବଣେଇକୁ। ରାସ୍ତାରେ ଆସିଲା ବେଳେ ଲହୁଣୀପଡ଼ା ମେଡ଼ିକାଲରେ ଦେଖିଲୁ, ପୋଲିସ ଥିଲେ ସେଠି, ଆମ ଗାଡ଼ି ବି ଫଟୋ ଉଠେଇଲେ। ତାପରେ ଆଜ୍ଞାଙ୍କୁ କହିଲୁ ଆମେ ମେଡ଼ିକାଲ କରୋନା ଟୀକା ପାଇଁ ଯାଉଛୁ, ତ ସେ ଆଜ୍ଞା ପଠେଇଦେଲେ ଆଉ ଆମେ ଆସିଲୁ ମେଡ଼ିକାଲ। ଲହୁଣୀପଡ଼ା ମେଡ଼ିକାଲରେ ବହୁତ ଭିଡ଼, 2 ରାତି ହେଲାଣି ଶୋଇଛନ୍ତି ଲୋକ। ତେଣୁକରି ବଣେଇକୁ ଆସିଲା ବେଳକୁ 1:30ରେ ଆମେ ପହଞ୍ଚିଲୁ।
ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବାଜା ମାଲିକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। କରୋନା କଟକଣା ସେମାନଙ୍କ ଜୀବିକା ଛଡ଼ାଇ ନେଇଛି। ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଜା ଦଳକୁ ଅନୁମତି ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟ ନିକଟରେ ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। କ୍ୟାନ୍ସର ହସ୍ପିଟାଲ ପାଇଁ ବରଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାର ସମସ୍ତ ବିଧାୟକ ଓ ବିଧାୟିକା।
ହସ୍ପିଟାଲ ସ୍ଥାପନ ହେବ ବୋଲିକରି ଏବଂ ସେ ଅନୁଯାୟୀ ଗତ 2020 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଗତ ମାର୍ଚ୍ଚ ମାସରେ 10 କୋଟି 50 ଲକ୍ଷ ଟଙ୍କା ଅନୁଦାନରେ ଗୋଟେ ହସ୍ପିଟାଲ ତିଆରି ହେବା ବୋଲିକରି ପ୍ରାଥମିକ ପ୍ରଶାସନିକ ଅନୁମୋଦନ କରାଯାଇଥିଲା। କିନ୍ତୁ ଏଇ ଅଞ୍ଚଳର ଭାବାବେଗକେ ଦୃଷ୍ଟିରେ ରଖିକିରି, ଏ ଅଞ୍ଚଳର ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକିରି ଗୋଟେ ଫୁଲ୍ ଫ୍ଲେଜେଡ୍ କ୍ୟାନ୍ସର ହସ୍ପିଟାଲ, ଯେମିତିରେ କି PET CT scan, gamma camera facility.
Brahmapur Digapahandi indoor stadium ଘୋଷଣା। ଏନେଇ ଦିଗପହଣ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଉତ୍ସବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଖେଳ ସାମଗ୍ରୀ ବାଣ୍ଟିଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଜଣେ ସ୍ପୋର୍ଟସ ପ୍ରେମୀ। ନିକଟରେ ହେଇଥିବା ଅଲିମ୍ପିକ୍ସରେ ଭାରତର ହକି ଟିମ୍କୁ ସେ ତାକୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଥିଲେ।
ଆମେ ଛତ୍ରପୁର ଯାଇଥିଲୁ, ଆମର ଯେଉଁ ଖେଳର ଅସୁବିଧା ହେଉଛି, ଗୋଟେ ଇନଡୋର ଷ୍ଟାଡ଼ିୟମ୍ ନାହିଁ ବୋଲି, ସେଇଟା ଆମେ ଅନୁରୋଧ କରିଥିଲୁ ସାର୍ଙ୍କ ପାଖରେ, ଯେଉଁଟା ଆଜି ସଫଳତା ଆମକୁ ମିଳିଲା, ଗୋଟେ ଇନଡୋର ଷ୍ଟାଡ଼ିୟମ୍ ହେବ ବୋଲିକି ସରକାର ଆମକୁ ଦେଲେ।
ଭୂମିହୀନକୁ ଭୂମି ପ୍ରଦାନ ଦାବି ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଆଗାମୀ 15 ଦିନ ମଧ୍ୟରେ ଯଦି ସହରରେ ଥିବା ସମସ୍ତ ଭୂମିହୀନ ବାସହୀନ ପରିବାରକୁ ଯଦି ଆକଳନ କରିକିରି, ଚିହ୍ନଟ କରିକିରି ଜାଗା ଯଦି ସହରର ନିକଟସ୍ଥ ଜାଗା ଚିହ୍ନଟ କରି କରି ଯଦି ନେଇ ଦେବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ ଆଉ ବିକ୍ଷୋଭ ଆନ୍ଦୋଳନ ପ୍ରଦର୍ଶନ କରିବ।
କଟକ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତୁଳସୀପୁର ଗୋରାକବରସ୍ଥିତ ସମାଧିପୀଠକୁ ସଫେଇ, ରଙ୍ଗ ଏବଂ ମରାମତି କରାଯାଇଛି। କାର୍ଯ୍ୟକ୍ରମରେ ଅଭିନେତା କୁନା ତ୍ରିପାଠୀ, ଜୟ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମର୍ଣ୍ଣିଂ ୱାକ୍ ଆଶା କିରଣ ଏବଂ ନିଷ୍ଠା ପରିବାର ପକ୍ଷରୁ ବରଗଡ଼ ଆଶା କିରଣଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ।
ରକ୍ତଦାନ ଶିବିର ଆରମ୍ଭ କରାଯାଇଛେ। ଆଉ ଏଥିରେ ଖୁସିର କଥା ଯେ 11 ଜଣ କପଲ ଡୋନର, ରକ୍ତଦାତା ଦମ୍ପତି ରକ୍ତଦାନ କରିଛନ୍।
କରୋନା ମହାମାରୀ ପ୍ଲସ୍ ଏ ସିଜନରେ ଟିକେ ରକ୍ତର ଅଭାବ ସବୁବେଳେ ଦେଖାଦେସି। ପାଖାପାଖି 11 ଜଣ ଆଜି ଏ ଜାଗାରେ ଦେବେ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏଇଟା ଗୋଟେ ମେସେଜ ଯିବା ନିଶ୍ଚିତ ଭାବରେ ସମାଜକେ, ଆଗାମୀ ଦିନରେ ଭବିଷ୍ୟତରେ ଅନ୍ୟ କପଲ ମାନେ ବି ଆସିକରି ରକ୍ତଦାନରେ ସାମିଲ ହେବେ।
ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାରାଦୀପ ମହାବିଦ୍ୟାଳୟ ଏନ୍ସିସି ନାଭାଲ ୱିଙ୍ଗ ସହଯୋଗରେ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି। ଏଥିରେ ଯୋଗ ଦେଇଥିଲେ ପାରାଦୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର। ଶିବିରରେ 163 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବୌଦ୍ଧ କଣ୍ଟାମାଳ ବ୍ଲକ ଖୁଣ୍ଟିପଦର ପ୍ରାଥମିକ ବିଦ୍ୟାଳୟରେ ବ୍ରହ୍ମକମଳ ପୁଷ୍ପ ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ତତ୍ତ୍ୱାବଧାନରେ ଫୁଲକୁ ତୋଳାଯାଇ ପଦରପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରରେ ଗୀତା ପାଠ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ କାଟିଲୋ ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରବର ପଣ୍ଡାଙ୍କ ବାଡ଼ିରେ 43ଟି ବ୍ରହ୍ମକମଳ ଫୁଟିଛି, ଯାହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ଜଗତସିଂହପୁର ଜିଲ୍ଲା ପାଟଣୀ ଗାଁଠାରେ ବିଜୁ ପଟ୍ଟନାୟକ ସ୍ମୃତି ବିଦ୍ୟାପୀଠ ପରିସରରେ ପୂର୍ବତନ ବିଧାୟକ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ପୂର୍ବତନ ସରପଞ୍ଚ ବିଶମ୍ବର ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଆୟୋଜିତ ଉତ୍ସବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ହାଇସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଡିଓ କ୍ଷୀରୋଦ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ସସ୍ମିତା ପ୍ରଧାନ ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସେମାନେ କହିଛନ୍ତି।